୧୨୦୦ କୋଟି ଠକେଇ, ମୁଖ୍ୟ ଅଭିଯୁକ୍ତ ହେଲା ଗିରଫ। ସମ୍ବଲପୁରରୁ ଆସୁଛି ଏ ଖବର। ସମ୍ବଲପୁର ଏମସିଏକ୍ସ ସିଟି ନାଁରେ ୧୨୦୦ କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ଏ ପୁରା ଘଟଣାରେ ଯିଏ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ସିଏ ବର୍ତ୍ତମାନ ଗିରଫ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତ ହେଲା ସନ୍ତୋଷ ଆଚାର୍ଯ୍ୟ। ଧନୁପାଲି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ ବି କରାଯାଇଛି। ଶହ ଶହ ବିନିଯୋଗକାରୀଙ୍କ ଅଭିଯୋଗ ପରେ ପୁଲିସର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଖୁବ୍ ଶୀଘ୍ର ସତ ବି ସାମ୍ନାକୁ ଆସିବ। ସାରା ଦେଶରେ ବିଭିନ୍ନ ରାଜ୍ୟରେ ସନ୍ତୋଷ ଆଚାର୍ଯ୍ୟ ଚଳାଇଥିଲା ଏହି ଅର୍ଥ କାରବାର। ତେବେ ଏହା ପଛରେ ଏକ ରାକେଟ କାମ କରୁଛି କି, କେତେ ଜଣଙ୍କର ସମ୍ପୃକ୍ତି ରହୁଛି ଏବଂ କେବେଠାରୁ ଏ ଠକେଇ ହୋଇଛି, ଲୋକଙ୍କୁ କେମିତି ପ୍ରଲୋଭନ ଦେଖାଉଥିଲେ ଏବଂ ଏମାନଙ୍କ ସହିତ ଆଉ କେଉଁମାନଙ୍କର ବି ସମ୍ପର୍କ ରହିଛି, କାରବାର କେମିତି ଚାଲିଥିଲା, ଆଉ କେଉଁ କେଉଁ ସ୍ଥାନରେ ସେମାନେ ଠକେଇ କରିଛନ୍ତି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସମ୍ବଲପୁର ଏମସିଏକ୍ସ ସିଟି ନାଁରେ ୧୨୦୦ କୋଟି ଟଙ୍କା ଠକେଇ ଘଟଣାର ଯିଏ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ, ସିଏ ଗିରଫ ହୋଇଛି। ଧନୁପାଲି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ ବି କରାଯାଇଛି। ଶହ ଶହ ବିନିଯୋଗକାରୀଙ୍କର ଅଭିଯୋଗ ପରେ ପୁଲିସର ଇଏ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ସତ ବି ସାମ୍ନାକୁ ଆସିବ। ସାରା ଦେଶରେ ବିଭିନ୍ନ ରାଜ୍ୟରେ ବି ସନ୍ତୋଷ ଆଚାର୍ଯ୍ୟ ଏହି କାରବାର ଚଳାଇଥିବା ପୁଲିସ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ। ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ସମ୍ବଲପୁର ରିପୋର୍ଟର ଚୈତନ୍ୟ। ଚୈତନ୍ୟ, ପ୍ରଥମ କଥା ହେଲା କେମିତି ଏ କାରବାର ଚାଲିଥିଲା? ସିଏ କୋଟିଏ କି 2 କୋଟି କି 100 କୋଟି ନୁହଁ, ୧୨୦୦ କୋଟି ଟଙ୍କା ଠକେଇ ଅଭିଯୋଗ ଆସୁଛି। ତେବେ ଲୋକମାନଙ୍କୁ କେମିତି ପ୍ରଲୋଭନ ଦେଖାଉଥିଲେ ଟଙ୍କା ବିନିଯୋଗ କରିବା ପାଇଁ? ଏ କାରବାରଟି କେମିତି ଚାଲିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ସମ୍ବଲପୁରର ଧନୁପାଲି ଅଞ୍ଚଳରେ ଥିବା କୁଲୁତକାନି ଏରିଆରେ ଏଇ ସନ୍ତୋଷ ଆଚାର୍ଯ୍ୟ ନାମକ ଯିଏ ରହିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଗୋଟିଏ ଅର୍ଥ ଲଗାଣକାରୀ ସଂସ୍ଥା, ଅର୍ଥାତ୍ ଲୋକଙ୍କ ପଇସାକୁ ଅଧିକ ସୁଧ ଦେଇ ତାଙ୍କୁ ପ୍ରଲୋଭନ ଦେଖେଇ ତାଙ୍କ ଟଙ୍କାକୁ ନିଜ ପାଖକୁ ଆଣିବା ଏବଂ ମାସକୁ ମାସ ତାଙ୍କୁ ଅଧିକ ସୁଧର ଲୋଭ ଦେଖାଇ ତାଙ୍କ ପଇସା ନିଜ ବିଜନେସରେ ଲଗାଇବା, ଇଏ ହେଉଛି ତାର ମୂଳ ଲକ୍ଷ୍ୟ ଥିଲା। ଧୀରେ ଧୀରେ ଏ ବ୍ୟବସ୍ଥାଟା 2014-15ରୁ ଆରମ୍ଭ ହେଲାଣି। ଧୀରେ ଧୀରେ ଲୋକ ଯେତେବେଳେ ବେଶୀ ଲୋକ ଜାଣିଲେ, ବେଶୀ ସେଇଥିରେ ପଇସା ଲଗାଇଲେ ସୁଧ ପାଇଁ। ଯଦି ଆମେ ଦେଖିବା, ଏଥିରେ ଗରିବ ଲୋକ ନାହାନ୍ତି, ଏଥିରେ ବଡ଼ ବଡ଼ ଲୋକ ମଧ୍ୟ ଏଥିରେ ପଇସା ଲଗେଇଛନ୍ତି, ଯେଉଁଥିପାଇଁ କିଛି ବର୍ଷ ସେ ସୁଧ ଦେଇ ଆସୁଥିଲା ସେଇ ହିତାଧିକାରୀଙ୍କ ମାନଙ୍କୁ, ଯେଉଁମାନେ ପଇସା ଲଗେଇଥିଲେ ସୁଧ ତାଙ୍କୁ ଦେଇ ଆସୁଥିଲା। କିନ୍ତୁ ପାଖାପାଖି ଏକ ବର୍ଷରୁ 2 ବର୍ଷ ଭିତରେ ଯେଉଁ ସୁଧ ଦେବା ବନ୍ଦ କରିଦେଲା, ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଲା, ଲୋକେ ତାଙ୍କୁ ଖୋଜିବାକୁ ଲାଗିଲେ, ଯେଉଁଥିପାଇଁ ସେ ଧରାଛୁଆଁ ଦେଉନଥିଲା। ଫଳରେ ଲୋକେ ଯାଇକି ଧନୁପାଲି ଥାନାରେ ଅଭିଯୋଗ କରିଥିଲେ। ତାପରେ ଜଣାପଡ଼ିଲା ଏହା 1 କୋଟି 2 କୋଟି ନୁହେଁ, ୧୨୦୦ କୋଟିର ଠକେଇ ପାଖାପାଖି। ଏହା ଓଡ଼ିଶା ତଥା ଦେଶ ବାହାରେ ବି ଏହି ଠକେଇର ଚେର ଲମ୍ବିଛି ବୋଲି ଯାହା ଶୁଣାଯାଉଛି। ଏବଂ ଅଭିଯୋଗ ହେଲା ପରେ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଥିଲେ, ଫେରାର ଥିଲେ ଏବଂ କିଛି ଦିନ ଫେରାର ହେଲା ପରେ ପୋଲିସର ତନାଘନା ଜାରି ରହିଥିଲା ଏବଂ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛି। ଆମେ ଆଜି ତାଙ୍କୁ, ପୋଲିସ ଆଜି ତାକୁ ଯାଇକରି କୋର୍ଟରେ ପ୍ରଡ୍ୟୁସ୍ କରିଛି। ତ ଏଠି ମୁଖ୍ୟ କଥା ହେଲା, ତାକୁ ରିମାଣ୍ଡରେ ଆଣିବ କି ପୋଲିସ, ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯାହା ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ, ଅଧିକ ପଚରା ଉଚରା କରିବ। ଆଉ ଯେଉଁ ଲୋକମାନେ ଏଇଥିରେ ପୁଞ୍ଜି ନିବେଶ କରିଛନ୍ତି, ସେମାନେ ତାଙ୍କର ସୁଧ ତ ପାଇଛନ୍ତି, ଯେଉଁ ମୂଳ ପଇସା ନିବେଶ କରିଛନ୍ତି ତାକୁ କେମିତି ଫେରି ପାଇବେ ସେ ଦିଗରେ ମଧ୍ୟ
ତେବେ ଚୈତନ୍ୟ, କୁହାଯାଉଛି କେବଳ ଓଡ଼ିଶା କାହିଁକି, ବାହାର ଷ୍ଟେଟ୍ ଗୁଡ଼ିକରେ ମଧ୍ୟ ସିଏ ତାର ଏ କାରବାର ଚଳାଇଥିଲା। ତେବେ କେଉଁ କେଉଁ ରାଜ୍ୟରେ ଏ କାରବାର ଚାଲୁଥିଲା, ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ୟା ପଛରେ ଆଉ କେତେ ଜଣଙ୍କର ହାତ ରହିଛି, ସେ ବାବଦରେ ମଧ୍ୟ ଖୋଲତାଡ଼ ଜାରି ରହିଛି ଆମେ କହିପାରିବା?
ନିଶ୍ଚିତ ଭାବରେ ଆମେ ଦେଖିବା, ଏହା ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାର ରାଜ୍ୟର ଲୋକ ବି ଏଥିରେ ପଇସା ପୁଞ୍ଜି ନିବେଶ କରିଥିଲେ। ତ ଏବେ ପୋଲିସ ହାତରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ଏବଂ ଧରାପଡ଼ିଲା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବ, କାହିଁକି ନା ଏଇ ଭିତରେ ଏକା ମୁଖ୍ୟ ଅଭିଯୁକ୍ତ ନୁହେଁ, ତାର ସହଯୋଗୀମାନେ ମଧ୍ୟ ଥିବେ। ବିଭିନ୍ନ ରାଜ୍ୟରେ ଯେଉଁମାନେ ତାଙ୍କର ଲିଙ୍କ ଦେଉଥିବେ ସେଇ ଲୋକମାନଙ୍କୁ ଯେ ଏଇଥିରେ ପୁଞ୍ଜି ନିବେଶ କରନ୍ତୁ, ଏସ୍ ଏମ୍ ଏକ୍ସ ଯେଉଁ ରହିଛି ସଂସ୍ଥା, ଏଇଥିରେ ପୁଞ୍ଜି ନିବେଶ କରନ୍ତୁ ଏବଂ ଏ ଆପଣଙ୍କୁ
ଠିକ ଅଛି। 2014-15 ମସିହାରୁ ସିଏ କାରବାର ଚଳାଇଥିଲା, ଅନେକ ଲୋକଙ୍କୁ ମଧ୍ୟ ପ୍ରଲୋଭନ ଦେଖାଉଥିଲା, ଆଉ ଶେଷରେ ଯିଏ ଠକ, ଯିଏ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ, ସିଏ ପୁଲିସ ହାତରେ ଧରା ପଡ଼ିଛି। ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ। ଚୈତନ୍ୟ ନାୟକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।